ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଅନୁକ୍ରମରେ ଆମ ଗହଣରେ ଅଛନ୍ତି ଦୁଇ ଜଣ ସଫଳ ପାଲା ଗାୟକ। ମୁଁ ତାଙ୍କୁ ଆମନ୍ତ୍ରଣ କରିବି ଆପଣମାନଙ୍କ ସାମ୍ନାକୁ, ଏହି ମହାମଞ୍ଚକୁ। ସେମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ଆଉ ବିଶେଷ ଭାବରେ ମୁଁ ସେମାନଙ୍କର ପରିଚୟ କରିଦିଏ। ମୋର ଡାହାଣ ପଟେ ଅଛନ୍ତି ଗାୟକ ଇଶ୍ଵର ଦାଶ ଏବଂ ତାଙ୍କର ଶ୍ରୀପାଳିଆ, ପାଳିଆ ଏବଂ ମୃଦଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଜୟ ଜଗନ୍ନାଥ। ଏବଂ ମୋ ବାମ ପଟେ ଅଛନ୍ତି ବିଶେଷ ଭାବରେ ଗାୟକ ନଟବର ପାଣିଗ୍ରାହୀ ମହୋଦୟ, ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ ଅଛନ୍ତି ପାଳିଆମାନେ ଆଉ ମୃଦଙ୍ଗରେ ଅଛନ୍ତି ବାୟକ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ବିଷୟବସ୍ତୁ ଅଛି ମହାଭାରତରୁ, ମହାଭାରତର ବନପର୍ବରୁ ଶଙ୍କର ଭଗବାନଙ୍କର ପୁଅ ମୋ ଭୋଳା ଶଙ୍କର। ଆସନ୍ତୁ ଦେଖିବା, ଏହି ମହାମଞ୍ଚ କହିବ ସେ ବନପର୍ବରେ ଶିବ ଭଗବାନଙ୍କର, ଶଙ୍କର ଭଗବାନଙ୍କର, ବିଶେଷ କରି ନାଗପଞ୍ଚମୀର ବିଷୟବସ୍ତୁ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଗାୟକ ଇଶ୍ଵର ଦାଶ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ବିଶେଷ ଭାବରେ ନଟବର ପାଣିଗ୍ରାହୀ ମହୋଦୟ ଏବଂ ବନ୍ଧୁମାନଙ୍କୁ ସହିତରେ ଆମେ ଯିବା ମଞ୍ଚକୁ, ଯିବା ଦର୍ଶକ ମଞ୍ଚକୁ।
ଓಂ ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱଗୁରୁ, ବିଶ୍ୱପ୍ରାଣ, ଆର୍ତ୍ତତ୍ରାଣ, ଚିନ୍ତାମଣି, ବିଶ୍ୱନିୟନ୍ତା ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ବୋଲ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ବୀଣା ପାଣି, ଶକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ଦୁଃଖ ବିନାଶିନୀ ମା ଘଟଗାଁ ବାସିନୀ ତାରିଣୀଙ୍କ ସତ୍ପ୍ରୀତି ଅର୍ଥେ ପ୍ରେମାନନ୍ଦେ ବୋଲ ଆନନ୍ଦ କବାର ହରି ହରି ବୋଲ। ସମଗ୍ର ବିଶ୍ୱର କଲ୍ୟାଣ ହେଉ, ଭାରତବର୍ଷର କଲ୍ୟାଣ, ଉତ୍କଳର କଲ୍ୟାଣ ହେଉ, ଗ୍ରାମର କଲ୍ୟାଣ ବା ଆଗନ୍ତୁକ ବିଦ୍ୱାନ ମଣ୍ଡଳୀ ସାଧୁ ବୈଷ୍ଣବଙ୍କର କଲ୍ୟାଣ ହେଉ, ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ ମହୋଦୟଙ୍କର କଲ୍ୟାଣ ହେଉ, ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଆର୍ତ୍ତତ୍ରାଣ ବିଶ୍ୱନିୟନ୍ତା ପତିତ ପାବନ ଜଗନ୍ନାଥ ଇଏ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ। ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କାମନା କରନ୍ତୁ। ସମୀକ୍ଷକ ମହୋଦୟଙ୍କ ଚଲାପଥ ମହାବାହୁ କୁସୁମ ବୃଷ୍ଟି କରନ୍ତୁ। ଓଡ଼ିଶାବାସୀ ପୁଅ ଝିଅ ବାପା ମାଙ୍କର ଠାକୁରେ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ହରି। ଓಂ ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟମ ପ୍ରଭୁ ପଞ୍ଚଦେବ ନମୋ। ହେ କୃପା ସିନ୍ଧୁ ଯିବ ଯାଉ ପଦ ବନ୍ଧୁ ବନ୍ଧୁ ଆହେ କୃପା ସିନ୍ଧୁ।
ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ। କ୍ଷେତ୍ରେ ରହି ନାମ କ୍ଷେତ୍ରବାସୀ ଗୁହାରି କରନ୍ତି ଭକ୍ତେ ବସି। କ୍ଷେତ୍ରବାସୀ ଗୁହାରି କରନ୍ତି ବସି। ମାୟା ନ କରିବ ବାରେ ଦୟା ଦେବ। ମାୟା ନ କରିବ ବାରେ ମାୟା ହେବ। ଅଲେଖ ଝରାଏ ନେତୃବିନ୍ଦୁ ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ। ପ୍ରଭୁ ଜୀବ ଯାଉ ପଦ। ସାନନ୍ଦମ ନନ୍ଦୀ ହସ୍ତାହତ ମୁରଦରବାଂ ଏ ହୁତୁ କୁମାର ବରହି। ତ୍ରାସାଙ୍ଗ ନାସାଗରନ୍ଧ୍ର ବିଶତି ଫଣିପତৌ ଭୂତେ ଗା ସଙ୍ଗାତ ବାଜି। ଗଣ୍ଡଢି ବିନାଳି ମାଳାଙ୍ଗ ମୁଖରିତ କକଭମ ତାଣ୍ଡବେ ଶୂଳ ପାଣି। ଆଜ୍ଞା ଏ ବୈଜଞ୍ଜ ଚିରମ୍ଭ ବଦନ ବିଧୁତୟାଂ ଏ ପାତୁ ଚିତ୍କାର ବତ୍ସ୍ୟ। ସମ୍ମାନାସ୍ପଦ ମୋର ବିଦ୍ୱାନ ମଣ୍ଡଳୀ, ସମ୍ମାନିଆ ଉତ୍କଳ ଜାତିର ମେରୁଦଣ୍ଡ ବରଣ୍ୟ ମୋର ମା ବାପା ମାନେ, ଆଜି ବଡ଼ ଆନନ୍ଦର କଥାରେ ଭରତ, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆମେ ଦଣ୍ଡାମାନ ହେଇଛନ୍ତି। ବଡ଼ ଗୌରବର କଥା ନା? ବାପା ମାଙ୍କର ଆଶୀର୍ବାଦ ନହେଲେ, ଗୁରୁଙ୍କର ଟିକେ ଆପଣଙ୍କ ପ୍ରତି ଦୟା ନହେଲେ ଏତେ ବଡ଼ ମଞ୍ଚରେ କିଏ ଦଣ୍ଡାମାନ ହୁଏ? ଯାହା ହଉ ଆଜ୍ଞା, ଆଜି ଦେବତା ଆପଣମାନଙ୍କୁ ମନସ୍କାମନା ପୂର୍ଣ୍ଣ କରିବେ। ସେ ଦେବତା କିଏ? ଦେବଦେବ ମହାଦେବ, ଭୋଳା ମହେଶ୍ୱର।
ମହାଦେବ।
ଆଜି ତ ବହି ଅଛି, ବାପ ପୁଅ ନାଁ ହେଉଛି ଭୋଳା ମହେଶ୍ୱର। ବା ବା, ଏ ଭୋଳା ମହେଶ୍ୱର ଦେବଦେବ ମହାଦେବ ଆଜି ଏ ଦରବାରରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଇଏ ସମୀକ୍ଷକ ମହୋଦୟଙ୍କର ମଙ୍ଗଳ କାମନା କରନ୍ତୁ। ଏ ଓଡ଼ିଶାର ପୁରପଲ୍ଲୀରେ ବାପା ମା ମାନେ ବସିକି ପ୍ରାଥମିକ ଚ୍ୟାନେଲରେ ପାଲା ଦେଖୁଥିବ, ମା ଆପଣମାନଙ୍କୁ ଏ ବ୍ରାହ୍ମଣ ପୁଅ କ'ଣ କଲ୍ୟାଣ କରିବ। ଯାଉ ଏ ଦେବଦେବ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ରବ୍ୟାଦି ନବଗ୍ରହ ଦଶା ଖଣ୍ଡନ କରନ୍ତୁ। ବୋଲାନ୍ଦେ କର ହରି। ଭରତ କଥାକୁ ଯିବା। ଆଜି ବହି ଅଛି କ'ଣ? ପୁଅ ମୋ ଭୋଳା ଶଙ୍କର।
ଭୋଳା ଶଙ୍କର।
ଆରେ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ବନ୍ଧୁ ନଟବର ପାଣି ମହୋଦୟ।
ବନ୍ଧୁ
ଯାହା ବଡ଼ ଆନନ୍ଦର କଥା, ଦି ଭାଇଙ୍କର ଦି ଜଣ ସାରା ତ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି। ଆଜି ଏ ବ୍ରାହ୍ମଣ ବ୍ରାହ୍ମଣର ଲଢ଼େଇ ହବ। କ'ଣ ଜାଣିଛି ବ୍ରାହ୍ମଣ ପୁଅଟା? ହଉ ଦେଖିବା। କାଚ କାଞ୍ଚନ ମଣିମଣି ଇଏ କିଣା ବିକାରେ ଜଣା ଜଣା। ଦେଖିବା ଦେଖିବା କାର୍ଯ୍ୟକ୍ଷେତ୍ରରେ କେତେ ବାଟ କ'ଣ ଯାଉଛି ପୁଅ। କଥାକୁ ଯିବା। ଗୋଟିଏ ପଦ ମୁଁ ପଢ଼ିବି, ଆପଣଙ୍କର ମାଧବ ମିଶ୍ରଙ୍କର ଲେଖା। ଏ ପୁରତ୍ରୟ ପୁରନ୍ଦର ପୁର ସୁନ୍ଦର ଏ ଦରସ ଆନନ୍ଦ ସେ
କଳା କର ଭୋଲା ରେ ଭୋଲା, ସେ କଳା କର
ରାଜ୍ୟଟେ ମୁଁ ଆପଣମାନଙ୍କ ନିକଟରେ ଥୋଇଛି। ରାଜ୍ୟ ହେଉଛି ମାଳବ।
ମାଳବ ରାଜ୍ୟ।
ଆଜ୍ଞା, ରାଜ୍ୟ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ। ମାଧବ ମିଶ୍ରଙ୍କର ଗୋଟିଏ ମୁଁ ପଦ ପଢ଼ିଛି।
ଆଚ୍ଛା।
ପୁରତ୍ର ପୁରନ୍ଦର ପୁରହୁ ଜିଣି ସୁନ୍ଦର, ଭଲ ପୁର, ଇନ୍ଦ୍ରଙ୍କ ପୁର ଠାରୁ ଆହୁରି ସୁନ୍ଦର, ଆହୁରି ରମଣୀୟ ପୁର, ସବୁ ପରିପୂର୍ଣ୍ଣ ଆଜ୍ଞା।
ଜଣେ ସୁନ୍ଦର, ହଁ ହଁ, ଆଚ୍ଛା,
ରାଜ୍ୟରେ ସବୁ ପରିପୂର୍ଣ୍ଣ ଅଛି, ଧନ ସମ୍ପତ୍ତି ଅଛି, ପ୍ରଜାବର୍ଗ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ରାଜା।
ଅଛି, ଅଛି, ଅଛନ୍ତି, ଅଛନ୍ତି।
ହଁ ହଁ, ଅଭାବ କଣ?
କିନ୍ତୁ ଘରଟା ହଉଛି ତାଙ୍କର ହଉଛି ଭାରି ଅଡୁଆ।
କଣ?
କଣ ସେ ଅଡୁଆ?
ଘରଟା ଜମା ସୁନ୍ଦର ନାହିଁ ଆଜ୍ଞା, ଘରଟା ଜମା ଶାନ୍ତି ନାହିଁ।
ନାଇଁ ନାଇଁ ନାଇଁ
କାହିଁକି?
କାହିଁକି?
ଏ ରାଜା ଘର ପୁଅଟା ଆରାମରେ ଖାଉଛି, ଆରାମରେ ପିଉଛି, ହସ୍ତିଦନ୍ତ ପଲଙ୍କରେ ବସିକିରି ଶୋଉଛି,
ହଁ ହଁ,
ଅଛି।
ଆଉ ଘର ଶାନ୍ତି ନାହିଁ। ଅଶାନ୍ତି ହେଲା କ'ଣ ବାପା? ଏ ଘର କୋଉଟା ଜାଣିଛ?
ଘର,
ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମା ମାନେ, ମା ଲୋ, ରାତି 9ଟା ବେଳେ ସେ ପାଲା ଶୁଣୁଥିବ ଲୋ ମା।
ଆଜ୍ଞା।
ଆଜି ଆପଣମାନଙ୍କୁ ଗୋଟେ ନୂଆ କଥା ମୁଁ କହିବି।
ହଁ
ଆମ ଘର କୋଉଟା? ଓ ଆପଣମାନେ କହିପାରିବେ, ଏଇଟା ହେଉଛି ମୋ ଘର, ସେଇଟା ହେଉଛି ତାଙ୍କ ଘର, ସେଇଟା ହେଉଛି ତାଙ୍କ ଘର।
ରହିଛନ୍ତି ତାଙ୍କ ଘର।
ଏଟା ଆଜ୍ଞା ଆପଣଙ୍କ ଘର ନୁହେଁ, ଆପଣମାନେ ଭଡ଼ାରେ ରହିଛନ୍ତି।
ଆଉ ଭଡ଼ାରେ।
ଏ ସମଗ୍ର ବିଶ୍ୱରେ ଆମେ ଓଡ଼ିଶାର ପୁରପଲ୍ଲୀରେ ବସିକି ପାଲା ପରିବେଷଣ କରୁଛନ୍ତି।
ଆଚ୍ଛା,
ଏ ଓଡ଼ିଶାର ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜ୍ଞା ଭଡ଼ା ଘରେ ରହୁଛନ୍ତି।
ହଁ,
ଏ ଗୋଟେ ଅଡୁଆ କଥା ନୁହେଁ।
ଭଡ଼ା ଘରେ।
ବେଶ।
ଆମେ ଟଙ୍କା ଖର୍ଚ୍ଚ କରୁ, ଆମ ଘର ଭଡ଼ା ଘର। ଆରେ ଭରତରେ, ଆମେ ଭଡ଼ା କାହାକୁ ଦଉଛନ୍ତି?
ନାଇଁ ନାଇଁ, କାହାକୁ?
ବର୍ଷକୁ ଖଜଣା ଦଉନୁ ନା?
ହଁ,
ଏ ଖଜଣା କିଏ ଦଉଛି? ଗାଁ ବାଲା?
କିରେ, ହଁ,
ତାହେଲେ ସରକାରଙ୍କ ସମ୍ପତ୍ତି। ପ୍ରକୃତିରେ ଆଜ୍ଞା ଘର କୋଉଟା? ଆମ ଘର କୋଉଟା?
କେଉଁଟା ଘର?
ଆମେ ଟିକିଏ ଦେଖିବା।
କୋଉଟା? ଆଚ୍ଛା ଆଚ୍ଛା,
ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମା ମାନେ ମନ ଦେଇ ଶୁଣିବ ଲୋ ମା।
ହଁ
ଏ ଇଶ୍ଵର ଦାଶ ଆପଣମାନଙ୍କୁ ଘର କଥା କହୁଛି।
ହଁ ହଁ,
ଘର, ଆମ ନିଜ ଘରଟା ପ୍ରକୃତରେ କୋଉଠି?
କୋଉଠି?
ସେ ଯେଉଁ ବ୍ୟକ୍ତି ବସିଛି, ନିଆଁରେ ସେ ପୋଡ଼ିବନି, ଜଳରେ ସେ ବୁଡ଼ିବନି, ଆଉ ପବନରେ ସେ ଉଡ଼ିବନି।
ବୁଡ଼ିବ ନାହିଁ, ଉଡ଼ିବ ନାହିଁ।
ଉଡ଼ିବନି।
ସେ ଘରଟା କିଏ? ଆଗେ ଟିକେ ଘରକୁ ଦେଖିବା।
ଆଚ୍ଛା,
ଆପଣଙ୍କର ଗୋଟିଏ ମୁଁ ପଦ ପଢ଼ିବି, ରୁଦ୍ରମାଧବ ଗୀତା।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ମହାପୁରୁଷ ରୁଦ୍ରମାଧବ ଦାସ କହିଲେ, କାହାକୁ ଆଜ୍ଞା ଘର ବୋଲି କହିବେ? ଏ ଘର କହିବ ଘର କୋଉଟା?
କାହାକୁ କହିବା?
ଘର ଯୋଉ ଶବ୍ଦ, ସିଏ କହିବ ଘର କୋଉଟା?
ହଁ,
କୋଉଟା?
ଏ ଘର ବୋଲି ଅଟେ ଯୋଡ଼େ ଅକ୍ଷର,
ଘର ବୋଲି ଅଟେ ଜଳେ ଅକ୍ଷର,
ଘର ବୋଲି ଅଟେ
ଜଳେ ଅକ୍ଷର, ଘର ବୋଲି ଅଟେ ଜଳେ ଅକ୍ଷର।
ବାର ବାର ତାକୁ ବିଚାର କର। ର ର ର ର, ଆପଣମାନେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର ପଢୁଛନ୍ତି, ତା ମଧ୍ୟରେ ଅଛି ଘ ଆଉ ର।
ଆଜ୍ଞା। ର ର।
କବି କହିଲେ ଘର ବୋଲି ଅଟେ ଯୋଡ଼େ ଅକ୍ଷର, ତା ମଧ୍ୟରେ 24 ଅଛି।
24,
କେମିତି ଆଜ୍ଞା?
କେମିତି?
ଗଣିବା ପାଇଁ ସମୟ ନାହିଁ। ଆପଣମାନେ ବସିକି ପାଲା ଶୁଣୁଥିବେ ନା, ପାଲା ଶୁଣି ସାରିଲା ପରେ ବସିକି ଆଙ୍ଗୁଳିରେ ଗଣିବେ।
ଆଙ୍ଗୁଳିରେ।
ଘ ଉଁ ଚ ଛ ପାଖରୁ ର ପର୍ଯ୍ୟନ୍ତ ଗଣିବେ।
ଆଜ୍ଞା।
କେତୋଟି ଅକ୍ଷର ବା 24ଟା ଅକ୍ଷର। କାହିଁକି 24 ଅକ୍ଷର ଆଜ୍ଞା?
24,
ପବନ ଯାଉଛି ବାର, ଆସୁଛି ବାର।
ହଁ,
ତେଣୁ ଇଏ ଘରଠାରୁ ଘର ଅଛି ନା?
ନାଇଁ।
ଆପଣଙ୍କ ପୁରା ବାଇଆ ଇଏ ଲେଖିଛନ୍ତି ଆପଣମାନଙ୍କର ବାଉରି ଦାସ ପଦେ।
ଆଚ୍ଛା,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେ ମନରେ,
ପୁରୁଣା ହେବ,
ମାରିବ ଶୂନ୍ୟ ଲହଡ଼ି।
ଥୟ ରହିବ।
ର ର ର ର ର ର। କବି ଲେଖିଛନ୍ତି ଏ ଘରଟା, ଦେହଟା ହଉଛି ଘର, ଏ ଦେହ ଘର, ବାର ଯାଉଛି ବାର ଆସୁଛି, ସେଇଥିପାଇଁ ୟା ନାଁ ହଉଛି ଘର।
ଘର, ହଁ, ଆସୁଛି,
ମୋ କଥା ଥିଲା, ଏ ଯେତେବେଳେ ଆସୁଛି ଲଙ୍ଗଳା ହେଇକିରି ଆସୁଛି, ଗଲାବେଳେ ଲଙ୍ଗଳା ହେଇକିରି ଯାଉଛି।
ହଁ, ଆସୁଛି, ଯାଉଛି,
ଏ କଥାକୁ ଛିଡ଼େଇଦେବା ନା ଆଜ୍ଞା। ଦିଟା ମତ ଦେବି, ଗୋଟେ ଆପଣଙ୍କର ବିଜ୍ଞାନ, ଆଉ ଗୋଟେ ହଉଛି ପିଣ୍ଡ।
ହଉ ଦିଅନ୍ତୁ। ବିଜ୍ଞାନ।
ପିଣ୍ଡ।
ବିଜ୍ଞାନ ଆଗ ଦେଖିବା। ବିଜ୍ଞାନ କ'ଣ କହୁଛି?
କଣ କହୁଛି?
ଆପଣଙ୍କର ସହଜ କଥା ଆଜ୍ଞା, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯାଉଛି, ଅମ୍ଳଜାନ ଭିତରକୁ ବସୁଛି।
ଆସୁଛି,
ଇଏ ପବନ କୋଉ ଲୁଗା ପିନ୍ଧୁଛି? ଗଲାବେଳେ ଲୁଗା ନାହିଁ କି ଆସିଲା ବେଳେ ବି ଲୁଗା ନାହିଁ।
ଲୁଗା
ଲୁଗା ନାହିଁ।
ଇଏ ଆପଣଙ୍କର ଗଲା ବିଜ୍ଞାନ ମତ।
ନାହିଁ। ଆଚ୍ଛା,
ବିଜ୍ଞାନ ମତ।
ପିଣ୍ଡ ମତ ଟିକେ ଦେଖିବା।
ପିଣ୍ଡ ମତ,
ଭରତ, ଶରୀର ମଧ୍ୟରେ ଯେତେବେଳେ ଜୀବ ପୁରୁଷ ଆସେ, ମାତୃଗର୍ଭରେ ଗର୍ଭସ୍ଥ ହୁଏ, ଲୁଗା ସେ ପିନ୍ଧେ ନା?
ହଁ
ନାଇଁ।
ଯେତେବେଳେ ଜୀବଟା ଚାଲିଯାଏ ସେ ଉଲଗ୍ନ ହବ ନା?
ଉଲଗ୍ନ।
ମୁଁ କହିଥିଲି ଯେତେବେଳେ ସେ ଘର ଭିତରେ ଥିବ ଲୁଗା ପିନ୍ଧି
ହଁ,
ପିନ୍ଧିଥିବ।
ତାହେଲେ ଘର ଭିତରେ ଲୁଗା କିଏ? ଆପଣଙ୍କ ଶ୍ରୀମତ ଭଗବତ ଗୀତା ବ୍ୟାସ ଲେଖିଲେ, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ରେ ଅର୍ଜୁନ, ଏ ଦେହ ରୂପ ଘରର ଘରଣୀର ବାସନ ବସନ କୋଉଟା ଶୁଣିବୁ? ବାଂସା ସିଜିନାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି।
ନମାନି ଗୁନାନ୍ତି ନର ପରାୟ, ନମାନି ଗୁନାନ୍ତି ନର ପରାୟ।
ଶରୀରାଣୀ ବିହାୟ ଜୀର୍ଣ୍ଣା ନାନ୍ୟତି ସନ୍ନାତି ନବାନି ଦେହି।
ନନାତି ସନ୍ନ୍ୟାତି ନମାମି ଦେହି।
ଆଜ୍ଞା, ଦେହଟା ହଉଛି ବସନ, ଦେହଟା ହଉଛି ଲୁଗା। ଏ ଦେହ ରୂପ ଲୁଗା ଭିତରେ ସେ ଲୁଚିକି ବସିଛି ନା। ଏ ଆଜ୍ଞା ହେଲା ଦେହ ହେଲା ଲୁଗା। ତୃତୀୟ କଥା ମୁଁ କହିଥିଲି, ସେ ଜଳରେ ବୁଡ଼ିବ ନା, ଅଗ୍ନିରେ ବୁଡ଼ିବ ନା, କିଏ ପବନରେ ଉଡ଼ିବ ନା।
ତୃତୀୟ କଥା।
ସେଇ ଗୀତାରେ ଲେଖା ହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଚୟତି ମାରୁତ। ଆଜ୍ଞା, ଇଏ ସହଜ କଥା ବେଶୀ ଅଡୁଆ କଥା ନୁହେଁ ଆଜ୍ଞା। ଏ ଶରୀର ମଧ୍ୟ ଯୋଉ ଆତ୍ମା ଅଛି ବା ପରମ ପୁରୁଷ ଅଛି ବା ଜୀବାତ୍ମା ରହିଛି, ଇଏ ନିଆଁରେ ପଡ଼ିବ?
ରହିଛି। ନାଇଁ।
ଜଳରେ ପଡ଼ିବ?
ନାଇଁ।
ପବନରେ ଉଡ଼ିବ?
ନାଇଁ।
ଯାହା ହଉ ଆଜ୍ଞା, କଥା ମୋର ଛିଡ଼ିଗଲା। ମୁଁ କଥା କହିଥିଲି କ'ଣ, ରାଜାରାଣୀଙ୍କ ଦେହ ରୂପ ଘରଟା କାହିଁକି ଅଶାନ୍ତି ହେଇଛି?
ଅଶାନ୍ତି।
ହଉ ଆଜ୍ଞା, ରାଜାରାଣୀ ମନସ୍ତାପ କରି ଏ ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯାଇଛନ୍ତି। ଏ ଶିବଙ୍କ ମନ୍ଦିରରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ରାଜା ଏବଂ ରାଣୀ। ଶିବଙ୍କର ପ୍ରିୟ ପାତ୍ର ହେଉଛି ବେଲପତ୍ର ଆଉ ଅରୁଆ ଚାଉଳ।
ଅରୁଆ ଚାଉଳ।
ଏ ଗୋଟିଏ ସ୍ତବ ବସିକି ପଢୁଛନ୍ତି। ଆପଣଙ୍କର ହରଗୌରୀଷ୍ଟାକରେ ଗୋଟିଏ ମୁଁ ପଦ ପଢିବି। କସ୍ତୁରୀ ଚନ୍ଦନ ଇଏ ବିଲେପନାୟ ଶ୍ମଶାନ ଭସ୍ମ ବିଲେପନାୟ। କୁଣ୍ଡଳାୟ ମଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ଆଜ୍ଞା, ଶିବଙ୍କ ପାଦ ପଦ୍ମରେ ରାଜାରାଣୀ ବସିକିରି ପୂଜା କରୁଛନ୍ତି। କବି କହନ୍ତି କାଳେ ଶିବଙ୍କର ଆସନ ଟଳମଳ ହେଲା। ଗୋଟିଏ ପଦ ବସୁଙ୍କ ସାହିତ୍ୟରୁ ଆଣିବା। କୈଳାସ କନ୍ଦର କମ୍ପିଲା ବିଜୟ ହେଲା ଧୂର ଜଟିରେ। ଇଏ ତପ ଫଳେ ମୁହି ଧନ୍ୟରେ ବ୍ରହ୍ମାଣ୍ଡେ ମହାଜ। ଆଜ୍ଞା, ଶିବ ସନ୍ତୋଷ ହେଲେ। ଶିବ ସନ୍ତୋଷ ହେଇ ରାଣୀକେ ଗୋଟେ, ରାଜା ରାଣୀକେ ଗୋଟେ ବର ଦେଲେ। କହିଲେ, ବାପା, ତୋ କପାଳରେ ପୁଅ ନାହିଁ ରେ, ଝିଅଟିଏ ହବ, ଝିଅଟିଏ ପାଇଁ ତୁ ଖୁସି ହବ। ଏଇଠି ମୋ ନଟ ଭାଇ ପାଇଁ ଗୋଟେ ଗଣ୍ଠି ରହିଲା। ଶିବଙ୍କୁ କହନ୍ତି ପଞ୍ଚାନନ ବୋଲି। ପଞ୍ଚାନନ କାହିଁକି? ତାଙ୍କ କାଳେ ପାଞ୍ଚଟା ମୁଖ। ଓ ନଟବାବୁ, ଏ ବିଷ ଖସିକି ଚାଲିଯିବନି, ତାକୁ ଟିକେ ପିଣ୍ଡରେ ବୁଝେଇକି ମୋତେ କହିଦେବ। ଆପଣ କହିଦେଇକି ଚାଲିଯିବେ ପଞ୍ଚ ବେଦରୁ ପାଞ୍ଚଟା ମୁଣ୍ଡ ବୋଲି। ନାଇଁ, ସେ କଥା ମୁଁ ଗ୍ରହଣ କରିବିନି। ଗୋଟିଏ ଅବଶ୍ୟ ପୁରାଣ କହୁଛି ସତ କଥା, ପଞ୍ଚ ବେଦରୁ ପାଞ୍ଚଟା ମୁଣ୍ଡ, କିନ୍ତୁ ଏକୁ କହିଲେ ମୁଁ ଆପଣଙ୍କୁ କ୍ଷମା ଦେବିନି। ତାକୁ ପିଣ୍ଡ ଭିତରେ ମୋତେ ବୁଝେଇଦବ। କାହିଁକି ନା ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହୋ।
ଏକମତ ବ୍ରହ୍ମାଣ୍ଡ ଏକମତ ହୋ, ଏକମତ।
ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ ହୋ, ସେ ପଣ୍ଡିତ।
ପିଣ୍ଡରେ ବୁଝେଇଦବ। ଏ ଶରୀର ମଧ୍ୟରେ ସମସ୍ତଙ୍କ ମୁଖ ଆଜ୍ଞା ପାଞ୍ଚଟି ବଦନ ଅଛି। ମତେ ଟିକେ ଆଙ୍ଗୁଳି କେଞ୍ଚିକି ଦେଖେଇଦବ, ତେବେ ସିନା ଯାଇକି ମନଟା ଖୁସି ହବ। ଇଏ ଥକା ମନ ଚାଲ ଯିବା ଲୋ ବଉଳ, ଇଏ ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା।
ଶଙ୍ଖ ମଣ୍ଡଳରେ ଲୋ ବଉଳ,
ଶଙ୍ଖନାଭି ମଣ୍ଡଳରେ ଲୋ ବଉଳ,
ବେନି ନେତ୍ର ପଖାଳିବା। ଇଏ ଥକା ମନ
ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଗାୟକ ଇଶ୍ଵର ଦାଶ, ତାଙ୍କ ସହିତ ଥିବା ସାଥିମାନେ ସୁନ୍ଦର ଭାବରେ ବିଷୟଟିକୁ ଉପସ୍ଥାପନ କରିଛନ୍ତି।
ଏବେ ଆସନ୍ତୁ ନଟବର ପାଣିଗ୍ରାହୀ ମହୋଦୟ ଏବଂ ତାଙ୍କ ସାଥୀମାନେ ମଞ୍ଚକୁ ଆଗମନ କରନ୍ତୁ। ବିଷୟବସ୍ତୁକୁ ଆଗକୁ ସୁନ୍ଦର ଭାବରେ ନେବେ, କାରଣ ଆମର ଦର୍ଶକମାନେ ବିଷୟବସ୍ତୁ ଟିକେ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି।
ହରି ଧର୍ମಂ ଶରଣଂ ଗଚ୍ଛ, ବୁଦ୍ଧଂ ଶରଣଂ ଗଚ୍ଛ, ସଂଘಂ ଶରଣଂ ଗଚ୍ଛ। ପ୍ରେମମୟ ଚିଦାନନ୍ଦ ଉପଘନ ଶରଣ ଶରଣ ମହିୟସୀ ପଟିୟସୀ ନନ୍ଦ ଦୁଲ୍ହାଳ ଭଗବାନ କୃଷ୍ଣ ସତୀୟ ନାରାୟଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ମା ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଉପସ୍ଥିତ ଶୁଦ୍ଧି ଦର୍ଶକ ଦର୍ଶିକା ପିତୃସ୍ଥାନୀୟ ପିତୃମହ ମାତୃସ୍ଥାନୀୟ ମାତୃମହ ଉଭୟ ପାଲାଚାର୍ଯ୍ୟ ମହାଗୁରୁ ନିରଞ୍ଜନ ସାହୁ ସାରଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ ସାଗରେ କବାର ସେ ହରି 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 ବୋଲ। ହରି ହେ ସତୀୟ ନାରାୟଣ ଦେବ ହେ, ଆସ ହେ ପ୍ରଭୁ, ଏ ଦିନ ଜଣେ କିଞ୍ଚନେ ବାରେ ଦୟା। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଆଜି ଲଢେଇ ପାଲାରେ ମୋ ବଡ଼ ଭାଇ ଆସିଛନ୍ତି କେନ୍ଦୁଝର ଜିଲ୍ଲାରୁ ପାଲା ବୋଲିବାକୁ। ଏ ଲଢେଇ ପାଲାରେ ବିଷୟ ଥିଲା ପୁଅ ମୋର ଭୋଳା ଶଙ୍କର। ଏ ନନା, ଏ ବିଷୟଟାକୁ ଆପଣ ଟିକେ ଭଲ ଭାବେ ଦେଖି ନାହାନ୍ତି।
ପାଲା ଶୁଣ ପାଲା।
ଏ ବିଷୟ କୋଉଠି, ଆପଣ କୋଉଠି, ପୁର ବର୍ଣ୍ଣନା କରୁ କରୁ ସମୟ ଚାଲିଗଲା। ଇଏ ରାଜା କିଏ, ରାଣୀ କିଏ, ତାଙ୍କର ତାତ୍ପର୍ଯ୍ୟ କଣ, ଏ ବିଷୟର ମାହାତ୍ମ୍ୟ କଣ, ଆପଣ ତ ସେଇଠି ସମୟ ସାରିଦେଲ, ବିଷୟ କୁଆଡ଼ିକି ଯିବ? ହଉ ହଉ ହଉ। ସେ ମାଳବ ନଗର ମହି ମଧ୍ୟେ ମନୋହର, ମାଳବ ନଗର ମହି ମଧ୍ୟେ
ମନୋହର,
ମାଳବ ନଗର
ମଧ୍ୟେ ମନୋହର।
ଆରେ ବିଶ୍ୱ ମନୁର ବିଶ୍ୱ ମନୁର, ଆରେ ଦେବୀ କେଳି ଘର, ଏ ମାଳବ ନଗର ମହି ମଧ୍ୟେ ଧନ। ଇଏ ମାଳବ ନଗର ମହି, ଇଏ ରାଜ୍ୟ ଭିତରେ ମାଳବ ନଗର ହଉଛି ସାର। ରାଜା ହେଲେ ମହିସେନ, ରାଣୀ ହେଲେ ସୁଶୀଳା। ଇଏ ଜନ୍ମ ଆଣ୍ଠୁକୁଡ଼ା ଥିଲେ। ଟୀକା ଗୋବିନ୍ଦ ଚନ୍ଦ୍ର ପଦିଏ ପ୍ରମାଣ କଲେ ଛାନ୍ଦ ଚୌବଦିକି ନେଇକି ନନା ପାଲା। ପାଲା ହଉଛି ନାଟକୀୟ ଛନ୍ଦରେ ପାଲା। ଏ ପାଲାକୁ ଯେମିତି ମୋ ମା ମାନେ, ମୋ ଜ୍ଞାନୀ ମାନେ ବୁଝିପାରିବେ, ମୋ ପୁଅ ଝିଅ ମାନେ ବୁଝିପାରିବେ, ପାଲାକୁ ଟିକେ କାହାଣୀ ବାଟରେ ନେବାକୁ ପଡ଼ିବ। ନାଇଁ ନାଇଁ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅ ଲୁଚାଇ। ଆରେ ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ାଏ। କହିଲେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଲୋକମାନେ ବ୍ୟଙ୍ଗୋକ୍ତି କରିକି କହନ୍ତି, ଅପୁତ୍ରିକ ନାରୀ ଯିଏ ଡାଳରେ ଫଳ ତୋଳେ, ସେ ଫଳକୁ ତୋଳିଲେ ସେ ଫଳକୁ ଅନ୍ୟମାନେ ଗ୍ରହଣ କରନ୍ତି ନା। ଧନ, ଏମିତି ସମୟ ଗଡ଼ି ଗଡ଼ି ଚାଲିଲା। ରାଜାରାଣୀ କଥୋପକଥନ ହେଲେ, ଚିନ୍ତା କଲେ ଏ ବଂଶକୁ ରକ୍ଷା କରିବା। ଦେବଦେବ ମହାଦେବ ଚମ୍ପକେଶ୍ୱର ମହାଦେବଙ୍କୁ ପୂଜା କଲେ। ଠାକୁରଙ୍କୁ ପୂଜା କରିବା ସମୟରେ ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା। ଯୋଉ ଭଗବାନକୁ ସେ ପୂଜା କଲେ। ମୋ ବଡ଼ ଭାଇ ପିତୃକଳ୍ପ ନନା ମୋ ପାଇଁ ପ୍ରଶ୍ନ ରଖିଛନ୍ତି, ଶିବଙ୍କର ପାଞ୍ଚଟା ମଥା ତତ୍ତ୍ୱ ଜ୍ଞାନରେ କହିବେ, ତତ୍ତ୍ୱ ବାଟରେ କହିବେ। ଆଜ୍ଞା, ଏ ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5। ଶିବ ହଉଛନ୍ତି କର୍ମର ଦେବତା। ଇଏ ଧନ ଶିବ ଯଦି କର୍ମର ଦେବତା ହେ, ଇଏ ଜ୍ଞାନେନ୍ଦ୍ରିୟ କିଏ, କର୍ମେନ୍ଦ୍ରିୟ କିଏ? ଆଜ୍ଞା, ଇଏ ଜ୍ଞାନେନ୍ଦ୍ରିୟ ହଉଛି ଆପଣଙ୍କର ଆଖି 2, ନାକ ହେଲା 2, ପାଟି 1। ଆଚ୍ଛା, ଆପଣଙ୍କର ଆଖି 2, କାନ 2, ଆପଣଙ୍କର ପାଟି ହେଲା ଏ ହେଲା ହଉଛି ଆପଣଙ୍କର ଜ୍ଞାନେନ୍ଦ୍ରିୟ।
ଏକ।
କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ କିଏ ନନା ଆସିଲେ ବୁଝେକି କହିବେ, ତାଙ୍କ ପାଇଁ ପ୍ରଶ୍ନ ରହିଲା, ପ୍ରଶ୍ନ ଏଇଠି ସମାଧାନ ହେଲା। ହେଲେ ତତ୍ତ୍ୱ ମାର୍ଗରେ ଆପଣଙ୍କର ପୂର୍ଣ୍ଣାହା ଚତୁର୍ଣା ବେଦାନମ ସ୍ମାରୟ ହୃଦୟ ପଦ୍ମ ପଞ୍ଚମ ବେଦ ସଙ୍ଗୀତ କ୍ଷମ କଳପୟେତ। ଶିବଙ୍କର ପାଞ୍ଚଟା ମଥା ଭିତରୁ ଇଏ ଚାରି ମଥା ହଉଛି ଧର୍ମ, ଅର୍ଥ, କାମ ମୁଖ୍ୟ। ଆପଣମାନଙ୍କର ହେଉଛି ପୁରାଣ ପ୍ରମାଣ କଥା, ବେଦ ପ୍ରମାଣ କଥା। ଆଉ ତତ୍ତ୍ୱ ହଉଛି ଇଏ ଶରୀର ତତ୍ତ୍ୱ ଭିତରେ ଇଏ ଆପଣଙ୍କର ଆଖି, ନାକ, କାନ, ଇଏ ହେଉଛି ତତ୍ତ୍ୱ ପ୍ରମାଣ। ଇଏ ଆପଣଙ୍କର ପୁରାଣ ପ୍ରମାଣ, ବେଦ ପ୍ରମାଣ। ଚାରି ବେଦ, ପଞ୍ଚମ ବେଦ ଶିବଙ୍କର ଗାନ, ଶିବ ତତ୍ତ୍ୱ କଳା ସରସ୍ୱତୀ ତାଙ୍କ ପାଖରୁ ଅଧେ ଆଣିଥିଲେ, ଯୋଉଥିପାଇଁ ଏ କଳା ସଂସ୍କୃତି ଉତ୍ଥାପନ ହୋଇଛି। ପାଲାଟା ଛୋଟିଆ କଥା ନୁହେଁ, ଏ ବାଲେଶ୍ୱରିଆ ପାଠ, କେଉଁଝରିଆ ନାଟ। ହଉ ବାପା, ସିଆଡ଼କୁ ଯିବା ନା, ପାଲାକୁ ଟିକେ ପାଲା ଭଳିଆ ନେବାକୁ ପଡ଼ିବ। ଏ ଦେବ ଦେବ ମହାଦେବ ଶୂନ୍ୟବାଣୀ କଲେ, ହେ ରାଜନ, ଆପଣଙ୍କ କୂଳରେ ପୁତ୍ର ସନ୍ତାନ ହେବ ନାହିଁ। ରାଜା ମହିଷନଙ୍କୁ କହିଲେ, ଶଙ୍କର ଭଗବାନ କହିଲେ, ହେ ମହିଷନ, ତମ କୋଳରେ ପୁତ୍ର ନାହିଁ, କନ୍ୟାଟିଏ ହେବ, ଦୁହିତା ଦୁହି କୂଳକୁ ହିତା, କିନ୍ତୁ ଗୋଟିଏ କୂଳରେ ସେ ଉଜ୍ଜଳ ହବ, ଅନ୍ୟ କୂଳକୁ ଗଲେ ସେ ବାସର ରାତିରେ ବିଧବା ହେବା। ଏ କଥା ରାଣୀ ସୁଶୀଳା ଶୁଣିକି କାନ୍ଦିଲେ, ମଥା ପିଟିଲେ। ରାଜା କହିଲେ, ମଥା ପିଟିଲେ କି କି ହେବ? ହେ ରାଣୀ, ଯାହା ହଉ ଆମ ବଂଶଟି ରକ୍ଷା ହଉ, ଏ ଆଣ୍ଠୁ କୋଡ଼ା ଦୋଷରୁ ଆମେ ମୁକ୍ତି ପାଇଯାଉ। ଯାହା ହଉ ଏ ରାଜା ରାଣୀଙ୍କର ମନ ବୁଝିଗଲା, ରାଜାଙ୍କ କଥାକୁ ରାଣୀ ଶୁଣିଲେ, ମନ ବୁଝିଗଲା। ଆପଣମାନଙ୍କର କନ୍ୟାଟିଏ ବର ପାଇକି ଫେରିଲେ। କିଛି ଦିନ ପରେ ରାଣୀ ଶୁଦ୍ଧ ସ୍ନାନ କରି ଅନ୍ତପୁରରେ ଅଛନ୍ତି। ଦିନ ପରେ ଦିନ ବିତି ଯାଇଛି, ସପ୍ତମ ଦିନ ଯାଇଛି, ଅଷ୍ଟମ ଦିନରେ ରାଜା ପହଞ୍ଚିଗଲେ। ଡାକିଦେଲେ, ସୁଶୀଳା, ସୁଶୀଳା, ଆଜି କ'ଣ ମନ ଦୁଃଖରେ ବସିଛ?
ଦେହ ଭଲ ନାହିଁ।
ଆରେ ଶୁଣ, ଏ ବୟସ ହେଇଗଲା ବୋଲି ତମେ କ'ଣ ମୋ ପ୍ରତି ମନ ବିରସତା କରୁଛ?
ଆଉ କଣ ସେ ରସ ଅଛି ନା?
କ୍ଳୟ ଥଣ୍ଡା କରି ପଦେ ଭାସ ମୋ ମଣ୍ଡା ଉର ଜାଗ ମୋ ମଣ୍ଡା ଉର ଜାଗ। ଆରେ ଥଣ୍ଡା କରି ପଦେ ଭାସ ମୋ ମଣ୍ଡା ଉର ଜାଗ। କବି ପଠାଣୀ ସାମନ୍ତଙ୍କ ପୁଅ ନଟବର ଧଳ ସାମନ୍ତ, ତାଙ୍କ ପୁଅ ଗଦାଧର ଧଳ ସାମନ୍ତ ଆଠଗଡ଼ର କବି। କହିଲେ, ପଣ୍ଡାରେ ମଦନ ଖଣ୍ଡାରେ ମଦନ ଖଣ୍ଡାରେ ମଦନ ପଣ୍ଡାରେ ମଦନ ପଣ୍ଡାରେ ମଦନ ଆରେ ଭଣ୍ଡାରା ତୁ ସୁଚିତରେ, ଏ ଭଣ୍ଡାରା ତୁ ସୁଚିତରେ, ଏ ଭାଣ୍ଡ କରି ପରି ମାଳ ମଣ୍ଡାଇବି, ଭାଣ୍ଡ କରି ଏ କୁଚ ଉପରେ ଉରଜାଗ ମୋ ମଣ୍ଡା ଉରଜାଗ। ଆରେ ଥଣ୍ଡା କରି ପଦେ ଭାସ ମୋ ମଣ୍ଡା। ହେ ସଜ୍ଜନ, ମୋର ଗୁଣଗ୍ରାହୀ ବିବେକ ମାନେ ବିଚାର କରିବେ। ଯାହା ହଉ, ସମୟ ଅତିବାହିତ ହେଇଗଲା, ରାଜା ରାଣୀଙ୍କ ସହିତ ସମୟ କାଟିଲେ। ଚତୁର୍ଥ ସମୟରେ ରାଜା ରାଣୀଙ୍କର ମିଳନ ହୋଇଛି। ପୁରାଣ ପ୍ରମାଣ କରି ଚତୁର୍ଥ ସମୟରେ ନାରୀ ପୁରୁଷଙ୍କର ସହବାସ ହେଲେ ଏ ସୁସନ୍ତାନ ବା ସୁକନ୍ୟାଟି ଜନ୍ମ ନିଏ। ସମୟ ନାହିଁ ଆଜ୍ଞା, ସମୟ ତ ଆମକୁ ଇସାରା ଦଉଛି। ତେଣୁ କହିବାର ତାତ୍ପର୍ଯ୍ୟ, ଶୁଭ ସମୟରେ ଶୁଭ ବେଳାରେ ଚତୁର୍ଥ ପ୍ରହରରେ ରାଜା ରାଣୀଙ୍କର ମିଳନ ହେଲା, ଇଏ ରାଣୀ ଗର୍ଭବାସ ହେଲେ। ପରେ ପରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଏବେ ହୋଇଲା ସମ୍ପୂର୍ଣ୍ଣ। ଇଏ ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ନେଲା ଜାଣ, ଏ ଜନ୍ମ ନେଲା ଜାଣ।
ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ହେଲା। ଦିନେ ଦିନେ ସା ପରିବର୍ଦ୍ଧମାନା, ଝିଅଟି ବଢି ବଢି ଚାଲିଲା। ଇଏ ଆପଣମାନଙ୍କର ଏଇଠି ବଳଭଦ୍ର କହିଲେ, ବଳଭଦ୍ର ଭଞ୍ଜ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ର ଇଏ ଝିଅଟିଏ ବଢି ଚାଲିଛି। ବଢି ବଢି ଚାଲିଲା ପରେ ସଖୀ ଜଣେ ଦେଖିଦେଲେ, ସଖୀ ଜଣେ ଦେଖିଦେଲେ, ମା ମାଉସୀ ମାନେ ଦେଖିଦେଲେ, କହିଲେ ନାଇଁ ନାଇଁ ନାଇଁ, ଇଏ ଦିନେ ଦିନେ ସା ପରିବର୍ଦ୍ଧମାନ ସିନା ବଢୁଛି, କେତେ ବୟସରେ ପହଞ୍ଚିଲା? ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷ ଚ ରୋହିଣୀ, ଦଶ ବର୍ଷେ ଭବତ କନ୍ୟା, ଏହା ଦ୍ୱାଦଶରେ ରଜସ୍ୱଳା। ହେ ଗୁଣଗ୍ରାହୀ ବିବେକୀ, ମୋ ମା ମାନେ ବିଚାର କରିବେ। ଦ୍ୱାଦଶ ବର୍ଷ ହେଇଗଲା ପରେ କବି ପ୍ରମାଣ କଲେ, କହିଲେ ମାତା ଶୈବ ପିତା ଶୈବ ଜ୍ୟେଷ୍ଠ ଭ୍ରାତ ତଥୈବ ଚ ଏତେ ନରକେ ଯାନ୍ତି କନ୍ୟା ହେବ ରଜସ୍ୱଳା। ହେ ପଣ୍ଡିତ ମଣ୍ଡଳୀ ବର ବିଚାର କରିବେ, ମା ମାନେ ବିଚାର କରିବେ। କହିଲେ ରଜସ୍ୱଳା ଝିଅ ଯଦି ଗୃହରେ ରହନ୍ତି, ମାତା ଶୈବ ପିତା ଶୈବ, ବାପା ମାଙ୍କୁ ଦୋଷ ଲାଗିବା ସଙ୍ଗେ ସଙ୍ଗେ ବଡ଼ ଭାଇକି ଦୋଷ ଲାଗେ। ରଜସ୍ୱଳା ନାରୀକି ଯଥାଶୀଘ୍ର ବାହାଘର କରିଦେଲେ ସେ ଘରର ଧନ ବର୍ଦ୍ଧିତ ହୁଏ। ହଉ, ରାଜା କଥା ଚିନ୍ତା କଲେ, ଅନେକ ରାଜ୍ୟକୁ ଡେଙ୍ଗୁରା ଦେଲେ। ଡେଙ୍ଗୁରା ଦେଲା ପରେ ରାଜାଙ୍କର ସର୍ତ୍ତ ଥିଲା କଣ ନା, ମୋ ଘରେ ଯିଏ ଘର ଝିଅ ହୋଇକି ରହିବ ନାଇଁ, ମୋ କଥା ଏବଂ ମୋ ଝିଅର କଥା ବୁଝିବ, ତାହେଲେ ମୁଁ ସେଇ ଯୁବକକୁ ବିବାହ ଦେବି ରେ। ହେ ସଜ୍ଜନ, ମା ମାନେ ବିଚାର କରିବେ। ଅନେକ ରାଜ୍ୟରୁ ଶୁଣିକି ଏ କଥା ଡରିକି ପଳେଇଗଲେ, କହିଲେ ବିବାହରୁ ଆମର ଆବଶ୍ୟକତା ନାହିଁ। ଏ ସେହି ରାଜ୍ୟରେ ଜୟନ୍ତ ସେନ ବୋଲି ଜଣେ ରାଜକୁମାର ସେ ଆସିକି ପହଞ୍ଚିଲେ। ଯାହା ହଉ, ରାଜାଙ୍କର ମନୋନୀତ ହେଲା। ଏ ରାଜା ଚିନ୍ତା କଲେ, କହିଲେ କନ୍ୟା ଇଚ୍ଛତ ରୂପ ମାତା ସୁତ ପିତା ବିତ ବାନ୍ଧବା କୁଳ ମିଛନ୍ତି ମିଷ୍ଟାନ୍ନ ଇତର ଜନା। ହେ ସନ୍ଥ ସଜ୍ଜନ ଗୁଣଗ୍ରାହୀ ବିବେକୀ ମାନେ ବିଚାର କରିବେ। ଝିଅ ଯାହାକୁ ଇଚ୍ଛା କଲା, ବାପା ମା ରାଜି ହେଲେ। ଆପଣମାନଙ୍କର ଏ ସ୍ୱୟଂବର ସଭା ନିମନ୍ତ୍ରଣ କରାଗଲା। ଆଜ୍ଞା, ସେ ଝିଅର ନାମ ରଖାଯାଇଥିଲା ପଦ୍ମାବତୀ। ଇଏ ପଦ୍ମ ଭଳି ମୁଖକୁ ଜୁଣୁଥିବାରୁ ଇଏ ପଦ୍ମାବତୀ ନାମ ହେଲା। ଇଏ ଧୀରେ ଧୀରେ ଝିଅ ବଢ଼ିଳ, ପୁଣି ନିଜ ପଣକୁ ରଖିଲା। ପଣ ରଖିଲା ଯେ ମୁଁ ବିବାହ କରିବି ଏଇ ଯୁବକକୁ। ରାଜା ରାଣୀ ଝିଅ କଥାରେ ବାଧ୍ୟତା ହୋଇ ଜୟନ୍ତ ସେନକୁ ସେହି ରାଜ୍ୟରେ ଜୟନ୍ତ ସେନ ନାମକ ଯୁବକ ସହିତ ବିବାହ କରିଦେଲେ। ହେ ମାଦର ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା, ଏହେ ମାଦଲ ବାଜିଲା ରେ, ଏହେ ମାଦଲ ବାଜିଲା ରେ, ଏହେ ମାଳବ ରାଜ୍ୟରେ ଅନେକ ବାଜା ତହୁଁ ବାଜିଗଲା, ଏହେ ମାଦଲ ବାଜିଲା ରେ। ନନା କ୍ଷମା କରିବେ, ଭାବିବେନି ପଦ କୋଉଠି ଯେ ନଟ ଗାଉଛି କୋଉଠି। ନାଇଁ, ସେଇ ଯେ ମାଦଲ ବାଜିଲାରେ 12 ବରଷର ପିଲା କିରତି ରଖିଗଲା, ନାଇଁ ସେ କଥା ନୁହଁ। ଇଏ ରାଜା ଘର ବାହାଘର କଥା ପଡ଼ିଛି, ତେଣୁ ଏଠି ବାଜା ବାଜୁଛି। ଆଜି ପ୍ରଜାମାନେ ଆନନ୍ଦରେ ଖାଇ ଭରପୁର ହଉଛନ୍ତି। କହିଲା ମାଦଲ ବାଜିଲାରେ ଘୁମୁରା ବାଜିଲା, ରାଜାଙ୍କର ବାହାଘର ଆଜି କେଡ଼େ ସୁନ୍ଦର ସାଜସଜା ହୋଇଗଲା। ହଉ, ଏ ବିବାହଘର ସମ୍ପନ୍ନ ହେଇଗଲା। ପ୍ରଥମ ରାତ୍ରି, ଦ୍ୱିତୀୟ ରାତ୍ରି, ତୃତୀୟ, ଚତୁର୍ଥ, ପଞ୍ଚମରେ ପହଞ୍ଚେ। ଇଏ ପଞ୍ଚମ ରାତ୍ରିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ବିଛଣାରେ ଶୋଇଛନ୍ତି। ବାସର ରାତିରେ କୂଳ ଦୀପ ଜଳୁଛି। ସେଦିନ ଆପଣଙ୍କର ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବାସର ରାତିରେ ଯୋଉ କୂଳ ପ୍ରଦୀପ ଜଳୁଥିଲା, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଯାହା ହଉ, ସେଇ ପ୍ରସଙ୍ଗରେ ସେଇ ଉକ୍ତିରେ ଏ ଉଭୟ ଉଭୟ ଶପଥ କଲେ, କହିଲେ ଜୀବନ ଥିବା ପର୍ଯ୍ୟନ୍ତ ଅନ୍ୟ ପୁରୁଷର ମୁଖକୁ ଦର୍ଶନ କରିବି ନା। ଇଏ ବି କଥା ଦେଲେ, ଜୀବନ ଥିବା ପର୍ଯ୍ୟନ୍ତ ଅନ୍ୟ ନାରୀର ମୁଖକୁ ମୁଁ ଦର୍ଶନ କରିବି ନା। ହେ ମୋର ମା ମାନେ ବିଚାର କରିବେ, ଇଏ ଆମ ସମାଜର କଥା, ଇଏ ଆମ କୌଳିକ ପନ୍ଥା। ତେଣୁ ଇଏ ଡାକିଦେଲେ ଜୟନ୍ତ ସେନ, କହିଲେ ପଦ୍ମା, ପଦ୍ମାବତୀ, ଆସ ଆସ। ଆରେ ମୋ ପାଖକୁ ଟିକେ ଆସ।
ନା, ତମେ ନୂଆ ଲୋକ, ମୁଁ କେମିତି?
ଆରେ ଏମିତି କଣ ଲାଜେଇ ଗଲେ ହେବ ନା?
ଚିହ୍ନା ପରିଚୟ ନାହିଁ, ଆଉ ପରିଚୟ ନାହିଁ।
କହିଲା, ହେ ଆସ ଆସ ପ୍ରିୟତମା। ଦେଖୁଛ ଏ ଯଶନା ବିଧୌତ ରଜନୀ, କୂଳ ପ୍ରଦୀପ ଜଳୁଛି। ଆଜି ତମେ ଆଜି ମୁଁ। ତେଣୁ ତମେ ମତେ ଇଚ୍ଛା କରି ବରଣ କରିଛ। ଏ ପିରତିରେ ପଶା ଖେଳିବା
ଆସ ଆସ
ପ୍ରିୟତମା,
ହେଇ ହେଇ ହେଇ।
ଏ ପିରତିରେ ପଶା ଖେଳି ଆସ ପ୍ରିୟତମା ପ୍ରିୟତମା, ଆହା ପିରତିରେ ପଶା ଖେଳିବା ଆସ ଆସ ପ୍ରିୟତମା ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଝିଅ ପିଲା ତ ନୂଆ କରି ଝିଅଟା ବିବାହ କରିଛି, ପ୍ରଥମ ପୁରୁଷର ସ୍ପର୍ଶତା ପାଇଲା ମାତ୍ରେ ଝିଅଟି ଟିକେ ଲାଜେଇ ଯାଉଛି ଝାଉଁଳି। ହେ ମୋର ଗୁଣଗ୍ରାହୀ ବିବେକୀ ମାନେ ବିଚାର କରିବେ, ହେ ମୋର ଜଜ ସାରେ ଆପଣ ମାନେ ବିଚାର କରିବେ। ତୁମର ନବ ବୟସୀ ବାଳା ଏ କମଳାବତୀ ଚପଳା, ତୁ ନବ ବୟସୀ ବାଳା କମଳା, ଏ ତୁ ନବ ବୟସୀ ବାଳା କମଳା, ଆହା ତୁ ନବ ବୟସୀ ବାଳା ଏ କମଳାବତୀ, ଆହା କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
ଧୀରେ ଏ ତୋ ଠାରୁ ମଧୁ ଚୁମ୍ବିବା ପିରତିରେ ଆସ ଆସ ପ୍ରିୟତମା ପ୍ରିୟତମା, ଆହା ପିରତିରେ। କବି କିଏ?
କିଏ?
ଗାୟକ ଆପଣମାନଙ୍କର ଯୁବ ସମ୍ରାଟ ଥିଲେ ପ୍ରଭାତ ସାହୁ, ଏ ଗୀତକୁ ସେ ଗାଉଥିଲେ। ଲେଖକ କିଏ? ନା ସେଇ ଆଠଗଡ଼ କଲେଜର ଜଣେ କବି ମଦନ ମୋହନ ସେନାପତି, ତାଙ୍କର ଲେଖନୀରୁ ପଦୁଟିଏ।
ଆଉ କଣ ଲେଖିଲେ? ଆଉ କଣ କହିଲେ?
କହିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ
ବସିବୁ କୋଳେ।
ହାରିଲେ ବସିବୁ
ତଳେ, ଜିତିଲେ ବସିବୁ କୋଳେ।
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ।
ଧୀରେ ପ୍ରାୟ ପଶା କାଠିରେ ମାପିବା
ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ପ୍ରିୟତମା, ପିରତିରେ ପଶା। ହଉ ଶୁଣିଲେ ବି ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ଏ ଯାହା ଯାହା କଥା ମାନ ହେବ ଆଲୋଚନ, ଏଇଠାରୁ ଭୋଳା ଶଙ୍କର ନାମାଙ୍କିତ ହେବ। ଏ ଆଗକୁ ଆଗକୁ ବିଷୟ ବଢି ଯେ ଚାଲିବ। ଆଜ୍ଞା ଏଇଠି ଇଏ ପଦ୍ମାବତୀର ଆଉ ଏ ଜୟନ୍ତ ସେନର ମିଳନ ହୋଇଛି। ଜୟନ୍ତ ସେନର ମନଟା ବୁଝିଲା ନା, କହିଲା ପଦ୍ମାବତୀ ସେତିକି କ'ଣ ହବ, ଆଗକୁ ଆମେ ଗୋଟେ କୂଳ ପ୍ରଦୀପ ଜାଳିବା ନା। କ'ଣ କହିଲେ? କହିଲେ ବାଳି, କହିଲେ ପଶା କାଠିକୁ ସାଉଳି ଗଡ଼ାଇବୁ ଧୀରେ ବାଳି, ପଶା କାଠିକୁ ଗଡ଼ାଇବୁ ଧୀରେ ବାଳି, ପଶା କାଠିକୁ ସାଉଳି ଗଡ଼ାଇବୁ 18 ଦାନା ପଡ଼ିଲେ,
ଧୀରେ ବାଳି। 18 ଦାନା ପଡ଼ିଲେ,
18 ଦାନା ପଡ଼ିଲେ,
18 ଦାନା ପଡ଼ିଲେ।
ପଦ୍ମାବତୀ ଆମେ ଏ କୋଳରେ ପୁଅ ଧରିବା,
ପିରତିରେ
ପଶା ଖେଳିବା। ଆସ ଆସ ପ୍ରିୟତମା ପ୍ରିୟତମା ପିରତିରେ। ହେ ମୋର ଗୁଣଗ୍ରାହୀ ବିବେକୀ ଆପଣମାନେ ବିଚାର କରିବେ। ଇଏ ପଦ୍ମାବତୀ ଆଉ ଇଏ ଜୟନ୍ତ ସେନର ମିଳନ ହୋଇଛି। ଯାହା ହଉ ରାତ୍ରିଟି ପାହି ଯାଇଛି, ଛାଡ଼ିବ ଛାଡ଼ିବ କହୁଛି ଛାଡ଼ି ନାହିଁ ତମସା, ଏ ଫିଟାଇ ଦେଇଛି ଓଢ଼ଣା ଉଷା ଦଶାର। କହିଲେ ଏ ରାତିଟା ପାହି ଯାଇଛି, ଜୟନ୍ତ ସେନ ଇଏ ପଦ୍ମାବତୀ ବିଛଣା ଛାଡ଼ିଛି। ଆଜ୍ଞା, ଏ ଉଭୟଙ୍କର ମିଳନ ହୋଇଛି। ଇଏ ଜୟନ୍ତ ସେନର ଆପଣମାନଙ୍କର ବ୍ରହ୍ମଚର୍ଯ୍ୟ ଇଏ ପଦ୍ମାବତୀ ଗର୍ଭରେ ରହିଛି। ଇଏ ମହାଦେବଙ୍କର ଅଭିଶାପ ଥିଲା, ବାସର ରାତିରେ ଇଏ ତ ତା ସ୍ୱାମୀର ମୃତ୍ୟୁ ହବ। ଆଉ ସଜ୍ଜନ, ଇଏ ଏଠି ଜାଙ୍ଗୁଲୁ ଜାଙ୍ଗୁଲୁ ରାତ୍ରି ଅଛି, ଇଏ ପଦ୍ମାବତୀ ବିଛଣା ଛାଡ଼ି ଆପଣମାନଙ୍କର ଇଏ ପଳେଇ ଆସିଛନ୍ତି କୋଉଠିକି ନା ବାହାରକୁ ବାସି କାମ କରିବା ପାଇଁ।
ଜୟନ୍ତ ସେନ ନିଦ୍ରାରେ ଶୋଇଥିଲେ।
ଶୋଇଛି।
ଆଜ୍ଞା, ଏଇ ସମୟରେ ଏଇଠି ମୋ ଭାଇଙ୍କ ପାଇଁ ଗୋଟେ ଗଣ୍ଠି ରହିଲା, ବଡ଼ ଭାଇଙ୍କ ପାଇଁ ଗୋଟେ ଗଣ୍ଠି ରହିଲା ନା।
ଗଣ୍ଠି।
ଜାଣିଥିଲେ ଆସିକି ପରିଷ୍କାର ଭାବରେ ବୁଝେଇକି କହିବେ, ସେ ଇଆଡ଼ୁ ସିଆଡ଼ୁ କଥା କହିବେ ନା। ମୁଁ ଜାଣିଛି ଆପଣ ଟିକେ କଥାକୁ ଚାପିକି ରଖୁଛନ୍ତି, ନଟ ପ୍ରତି ଟିକେ ମାୟା କରୁଛନ୍ତି।
ନା, ନା, ନା।
ମୁଁ ଜାଣିଛି ଆପଣଙ୍କ ପାଖରେ ପାଠ ଅଛି, ଆପଣଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଆପଣ ତାହା ଛାଡ଼ିକି ଯିବେ ନା। ପରିଷ୍କାର ଭାବରେ ମୋ ଦର୍ଶକ ବନ୍ଧୁଙ୍କୁ ଟିକେ ବୁଝେଇକି କହିବେ, ଏ ଜୟନ୍ତ ସେନକୁ ଯୋଉ ଅଭିଶାପ ଥିଲା, ସେ ଅଭିଶାପ କିଏ ଦେଇଥିଲେ ଏବଂ ସେ ସାପ କିଏ, ସେ ସାପ କାହିଁକି ଦଂଶନ କଲା? ହଉ ସଜ୍ଜନ, ପଦ୍ମାବତୀ ଗୃହର ସର୍ବ କାମ କରୁଛି, ଜୟନ୍ତ ସେନ ମୃତ୍ୟୁବରଣ କରିଛି। ଏ ଯେତେବେଳେ ଜୟନ୍ତ ସେନ ମୃତ୍ୟୁବରଣ କଲା, ପ୍ରାଣ ଗଲା ବେଳେ ଯେତେବେଳେ ଚିତ୍କାର କଲେ, ପଦ୍ମାବତୀ ଦୌଡ଼ି ଯାଇ ଦେଖିଲେ ତାଙ୍କ ସ୍ୱାମୀଙ୍କର ପିଣ୍ଡରେ ଆଉ ପ୍ରାଣ ନାହିଁ। ଯାହା ହଉ, ବାପାଙ୍କୁ ଡାକି ଏ ବାପ ଆଉ ଝିଅ ଇଏ ଶବଟିକୁ ନେଇ ଏ ଗଙ୍ଗା କୂଳରେ ବିସର୍ଜନ କରିଦେଲେ। ହେ ପ୍ରିୟ ସହିଲ, ଇଏ ଯାହା ଶୁଣିଲା ଯୋ ଶ୍ରୁତିଲ, ପ୍ରିୟ ସହିଲ, ପ୍ରିୟ ସହିଲା, ଇଏ ଯାହା ଶୁଣିଲା ଯୋ ଶ୍ରୁତିଲା, ଇଏ ମେଣ୍ଢା ଜଗା ଛୁଆ ପଣ୍ଡା ସାଜିଲାଣି, ଇଏ ପଣ୍ଡା ସାଜିଲାଣି। ଧୀରେ ନନା, ମୋ ବଡ଼ ଭାଇ ପିତୃକଳ୍ପ, ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ କଟାକ୍ଷ କରୁଛି, କାରଣ ଏ ପାଲାକାର ମାନେ ଟିକେ ଏମିତି ଏମିତି ହବା ନା ଆଉ, ତା ନହେଲେ ବଡ଼ ଭାଇଙ୍କ ପାଖରୁ ବାହାରିବ କେମିତି ମିଠାଟା?
କାରଣ? ନା, ଜିନିଷ ଦରକାର।
ମୁଁ ଆପଣଙ୍କୁ କହୁନି, ଆପଣ ମାନଙ୍କର ଚୌପଦୀରୁ ପଦେ କିଏ ନା ବାଙ୍କା ଦାସଙ୍କର ଲେଖାରୁ ପଦେ ମୁଁ ଗାଇଛି ନାଇଁ? କହିଲା, ଏ ମେଣ୍ଢା ଜଗା ଛୁଆ,
ପଣ୍ଡା ସାଜିଲାଣି,
ଏ ମେଣ୍ଢା ଜଗା ଛୁଆ
ପଣ୍ଡା ସାଜିଲାଣି,
ପୂଜିବାକୁ ବିଷ୍ଣୁ ମୂର୍ତ୍ତି ପ୍ରିୟ ସହିଲ, ଇଏ ଯାହା ଶୁଣିଲା ହଉ ସଜ୍ଜନ, କହିଲା ଇଏ ଗଙ୍ଗା ଜଳ ଛାଡ଼ି ସୁରା ପାନ କରି,
ଗଙ୍ଗା ଜଳ ଛାଡ଼ି
ଏ ସୁରା ପାନ କରି, ଏ ଗଙ୍ଗା ଜଳ ଛାଡ଼ି ସୁରା ପାନ କରି, ଏ ଗଙ୍ଗା ଜଳ ଛାଡ଼ି
ସୁରା ପାନ କରି।
ଏ ଭାଇ, ଆଉ ଏ ନର୍କକୁ ଯିବ ସେ ବୋଲିଲ ପ୍ରିୟ ସହିଲା, ଆଉ ଯାହା ଶୁଣିଲା ଶ୍ରୁତିଲ। ହଉ ଶୁଣିଲା ବିବୁଧ ଜନ ଦେଇ ମନ କରନ, ଇଏ ଯାହା ଯାହା କଥା ମାନ ମୋର ହଇଲା ଆଲୋଚନ, ଏଇଠାରୁ ବିଷୟଟି ମୋର ରହିଲା କି ଜାଣ, ଦ୍ୱିତୀୟ ପାଳିରେ ବୁଝାଇ କହିବେ ବଡ଼ ଭାଇ ଜାଣ। ହଉ, ଏଇଠାରୁ ପାଣି ପୁଅ ପୁଣି ନେବ ବିଦାୟ, ଇଏ ଯାହା ରଚିଛନ୍ତି ପ୍ରଭୁ ଦୟାମୟ, ସମସ୍ତଙ୍କୁ କଲ୍ୟାଣ କରିବେ ସେହି ଜଗନ୍ନାଥ, ଏ କାହାରିକୁ ସେ କରିବେ ନାହିଁ ଜଗତରେ ଅନାଥ। ଆଉ ଯାହା ଶୁଣିଲା ଶ୍ରୁତିଲ।
ମାଳବ ରାଜା ମହିସେନ, ତାଙ୍କର ପତ୍ନୀ ସୁଶୀଳା ଦେବୀ, ଆଉ ବିଶେଷ ଭାବରେ ତାଙ୍କର ଶିବଶଙ୍କରଙ୍କୁ, ଭୋଳାଶଙ୍କରଙ୍କୁ, ଶଙ୍କର ଭଗବାନଙ୍କୁ ସ୍ତୁତି କରି, ପୂଜା କରି, ଆରାଧନା ଦ୍ୱାରା ଗୋଟିଏ କନ୍ୟା ପାଇଛନ୍ତି। ସେ କନ୍ୟାଟି ହେଉଛନ୍ତି ପଦ୍ମାବତୀ। ଆଉ ପଦ୍ମାବତୀ ବିଶେଷ ଭାବରେ ଯେତେବେଳେ ରୂପଯୌବନା ସମ୍ପନ୍ନା ହେଇଛନ୍ତି, ବିବାହ କରିଛନ୍ତି, ପରିଣୟ ହେଇଛି ଏବଂ ସେ ବିବାହ ଭିତରେ ଆସୁଛନ୍ତି ଜୟନ୍ତ ସେନ। ଏଇ ଜୟନ୍ତ ସେନ ଅଭିଶାପଗ୍ରସ୍ତ। ମୋର ବି ଇଚ୍ଛା ହେଉଛି ଶୁଣିବା ପାଇଁ ଜୟନ୍ତ ସେନଙ୍କର ଏ ଅଭିଶାପ କିପରି ଥିଲା, କାହିଁକି ଥିଲା, କିଏ ଦେଇଥିଲା। ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏହି ଅଧ୍ୟାୟରେ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି।
ଆଜି ତ ସମୟ ହେଇଗଲାଣି, ଏ ଅଧ୍ୟାୟକୁ ଏଠି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।